ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଲୁଅର ଗୋଟେ ନୂଆ ରେସିପି, ଓଲୁଅ କାଞ୍ଜି। ଦେଖନ୍ତୁ, ଗୋଟେ ଓଲୁଅର 1/4 ମୁଁ କାଟିକି ରଖିଥିଲି, ଧୋଇ ଦେଇଥିଲି ଆଉ ତାକୁ ପ୍ରେସରରେ ବର୍ତ୍ତମାନ ପାଣି ଦେଇକି 2ଟି ସିଟି ଦେବା ପାଇଁ ଛାଡ଼ିଦେବି। ଓଲୁଅକୁ ପ୍ରଥମେ ମୁଁ ଏଇଠି ସିଝେଇ ନେଉଛି। ଓଲୁଅଟା ଦେହ ପାଇଁ ବହୁତ ଭଲ, ଏଇଟା ଔଷଧୀୟ ଗୁଣରେ ଭରପୁର। ବିଶେଷ କରି ପାଇଲ୍ସ ପାଇଁ ଏଇଟା ବହୁତ ଭଲ କାମ ଦେଇଥାଏ। ବର୍ତ୍ତମାନ ଆମେ ତାକୁ ସିଝେଇ ନେବା। ଓଲୁଅକୁ 2ଟି ସିଟି ଦେଲା ପରେ ଦେଖନ୍ତୁ, 2ଟି ସିଟି ଦେଲା ପରେ ମୁଁ ଓଲୁଅକୁ ବାହାର କରିନେଇଛି, ଗୋଟେ ଛଣାରେ ତାକୁ ଛାଣି ଦେଇଛି। ବର୍ତ୍ତମାନ ସେ ଓଲୁଅକୁ ମୁଁ ଚକଟି ନେବି। ଏଇଟା ମୁଁ ଏଇଠି ଗ୍ଲାସ୍ ପଛପଟେ ଏଇ ଟାଇପ୍ର ଚକଟି ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଓଲୁଅ ଆମର ପୁରା ଭଲସେ ଚକଟି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ରେ ବସେଇ ନେବା କଡ଼େଇ, ଆଉ ସେଇଥିରେ ମୁଁ ଫାଷ୍ଟ ପକାଇ ନେଲି ଭୃସଙ୍ଗ ପତ୍ର, କାରଣ ଭୃସଙ୍ଗ ପତ୍ରଟା ଟିକେ ଛିଟକେ। ଦହି ଏଥିପାଇଁ ରଖିଛି, କାଞ୍ଜିରେ ତ ଦହିଟା ନିହାତି ଦରକାର। ବର୍ତ୍ତମାନ ଏଥିରେ ମୁଁ ପକାଇ ନେଇଛି 3-4ଟି ଶୁଖିଲା ଲଙ୍କା। ଆଉ ଏବେ ମୁଁ ଏଥିରେ ପକାଇ ନେବି ଆମର ସୋରିଷ ତେଲ ଅଳ୍ପ। ଆଉ ଏଇଥିରେ ମୁଁ ବଘାରି ନେଉଛି, ଫୁଟେଇ ନେଉଛି କିଛି ସୋରିଷ। ଦେଖନ୍ତୁ, ସୋରିଷ ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଓଲୁଅଟା ଚକଟା ହେଇଥିଲା ମୁଁ ତାକୁ ପକାଇ ନେଉଛି। ଓଲୁଅ ପକାଇ ନେଲା ପରେ ମୁଁ ଏଥିରେ ପକାଇ ନେଲି ଲୁଣ, କାରଣ ମୁଁ ଓଲୁଅଟା ଚକଟିଲା ବେଳେ ସେଥିରେ ଆଦୌ ବି ଲୁଣ ପକାଇ ନଥିଲି, ସେଥିପାଇଁ ଏବେ ଲୁଣ ଆଡ଼୍ କରିନେଲି। ଆଉ ଏବେ ଏଥିରେ ମୁଁ ଯେଉଁ ଦହି ରଖିଥିଲି ତାକୁ ଧୀରେ ଧୀରେ ଆଡ଼୍ କରୁଛି। ଯେହେତୁ ଏଇଟା ଓଲୁଅ କାଞ୍ଜି, ଏଇଟା ଟିକେ ପତଳା ହେବ। ଆପଣ ଯଦି ଓଲୁଅ ବଘରା କରିବେ ତ ଆଳୁ ଭର୍ତ୍ତା ଟାଇପ୍ର ଟିକେ ସେଇଟା ମେଞ୍ଚା ମେଞ୍ଚା ହେବ। ଆଉ ଏଇଟା ଯେହେତୁ ଓଲୁଅ କାଞ୍ଜି, ସେଥିପାଇଁ ଏଇଟା ଟିକେ ଅଧିକ ଦହି ଦିଆ ହେଇକି ଟିକେ ପତଳା ହେବ, କାଞ୍ଜି ଟାଇପ୍ର। ଆପଣ ଆକୁ ଖାଆନ୍ତୁ, ଦେଖିବେ ଆପଣଙ୍କର ଏଇଟା ବହୁତ କାମ ଦେବ ଅର୍ଶ ପାଇଁ। ଏବେ ମୁଁ ଆଉ କିଛି ଦହି ଦେଇଦେଉଛି। ଦହି ଦେଲା ପରେ ଆକୁ ଭଲସେ ମିଶାଇ ନେଲି। ଆଉ ଆମେ ଆକୁ ଫୁଟେଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏଇ ଟାଇପ୍ର ପତଳା ପତଳା କରିବା, ଯେହେତୁ ଏଇଟା ଓଲୁଅ କାଞ୍ଜି, ଏଇଟା ପତଳା ହିଁ ହେବ। ଫୁଟିଗଲା ପରେ ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଆଉ ଏବେ ଏଇଥିରେ ମୁଁ ପକାଇ ନେବି ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଓଲୁଅ କାଞ୍ଜି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।